ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଆମ ଦର୍ଶକମାନଙ୍କ ସାମ୍ନାରେ ଆମେ ରଖୁଛୁ ମିରପୁରର ଚିତ୍ର। ପାକିସ୍ତାନର ମିରପୁର ବଢ଼ିବାର ଆଶଙ୍କା ଯଥେଷ୍ଟ ଅଧିକ ରହିଛି। ଏ ଦୃଶ୍ୟକୁ ହିଁ ଦେଖିଲେ ଆପଣମାନେ ଭୟ କରିଯିବେ, ଯେ କେହି ବି ଭୟ କରିବା ସ୍ୱାଭାବିକ, କାହିଁକିନା ରାସ୍ତାରେ କେତେ ବଡ଼ ଧରଣର ଫାଟ। ଭୂମିକମ୍ପର ଯେଉଁ ଝଟକା ଅନୁଭୂତ ହେଲା, ପ୍ରଥମ ଝଟକା ପ୍ରାୟ ଅପରାହ୍ନ 4ଟା 31 ମିନିଟ୍ ସମୟରେ ଅନୁଭୂତ ହୋଇଛି ଏବଂ 8ରୁ 10 ସେକେଣ୍ଡ ଧରି ଏଭଳି ଝଟକା ଦେଖିବାକୁ ଅନୁଭୂତ ହୋଇଥିଲା, ଯେଉଁଥିରେ ଅନେକ କାର୍, ବଡ଼ ବଡ଼ ଗାଡ଼ି, ବସ୍, ଟ୍ରକ୍ ମଧ୍ୟ ମାଟି ଭିତରକୁ ପଶିଯାଇଛି। ମିରପୁର ଅଞ୍ଚଳ ସବୁଠାରୁ ଅଧିକ ପ୍ରଭାବିତ ହୋଇଛି। ରାୱଲପିଣ୍ଡି ସବୁଠାରୁ ବଡ଼ ସହର, ଯାହା ଏହି ଭୂମିକମ୍ପର ଝଟକାରେ ଅଧିକ କ୍ଷତିଗ୍ରସ୍ତ ହୋଇଥିବାର ଆଶଙ୍କା କରାଯାଉଛି। ସଞ୍ଜ ହୋଇସାରିଛି, ଏଣୁ ଚିତ୍ର ଆସିବାରେ ବିଳମ୍ବ ହେଉଛି, କିନ୍ତୁ ଜାତୀୟ ଆନ୍ତର୍ଜାତୀୟ ଗଣମାଧ୍ୟମରେ ଲଗାତାର ଭାବରେ ଏନେଇ ଖବର ପ୍ରସାରଣ ଜାରି ରହିଥିବା ବେଳେ ଆମେ ଆମ ଚ୍ୟାନେଲ ଜରିଆରେ ଓଡ଼ିଶାର ଦର୍ଶକମାନଙ୍କୁ ଲଗାତାର ଭାବରେ ଏହି ଭୂମିକମ୍ପର ଯାହା ଅପଡେଟ୍ ସାମ୍ନାକୁ ଆସିବ, ଆମେ ଆପଣଙ୍କ ପାଖରେ ପହଞ୍ଚାଇବୁ। ପୂର୍ବରୁ ଯଦି ଦେଖିବା, 2005 ମସିହାରେ ମଧ୍ୟ କାଶ୍ମୀରରେ ଗୋଟିଏ ବଡ଼ ଧରଣର ଭୂମିକମ୍ପର ଝଟକା ଅନୁଭୂତ ହୋଇଥିଲା ଏବଂ ବର୍ତ୍ତମାନ ଭାରତ ପାକିସ୍ତାନ ସୀମା ଏଲ୍ଓସି, ଯେଉଁ ଅଞ୍ଚଳରୁ ସବୁବେଳେ ଅସ୍ତ୍ରବିରତି ଉଲ୍ଲଂଘନର ଖବର ଆସେ, ଯେଉଁ ଅଞ୍ଚଳରୁ ପାକିସ୍ତାନର ଅନୁପ୍ରବେଶର ଖବର ଆସେ, ଯେଉଁ ଅଞ୍ଚଳ ସବୁବେଳେ ଆତଙ୍କବାଦ, ଆତଙ୍କବାଦୀଙ୍କ ନିପାତ ପାଇଁ ହେଉଥିବା ଅପରେସନକୁ ନେଇ ଚର୍ଚ୍ଚାରେ ଥାଏ, ସେହି ଅଞ୍ଚଳରେ ପ୍ରାକୃତିକ ବିପର୍ଯ୍ୟୟ ଗୋଟିଏ ବଡ଼ ଧରଣର କ୍ଷତି ଘଟାଇଛି। ଏକଥା ଧୀରେ ଧୀରେ ସ୍ପଷ୍ଟ ହେଉଛି ଏବଂ ରାସ୍ତାର ଯେଉଁ ଚିତ୍ର ରହିଛି, ଇଏ ଗୋଟିଏ ଅଞ୍ଚଳରୁ ବର୍ତ୍ତମାନ ସୁଦ୍ଧା ତଥ୍ୟ ହସ୍ତଗତ ହେଉଛି, ଚିତ୍ର ସାମ୍ନାକୁ ଆସୁଛି। କିନ୍ତୁ ସ୍ଥାନୀୟ ବାସିନ୍ଦା ଯେଉଁମାନେ ରହିଛନ୍ତି ବିଭିନ୍ନ ସ୍ଥାନରେ, ସେମାନେ ବିଶେଷ ଭାବରେ ପିଓକେରେ ଏବଂ ପାକିସ୍ତାନର କିଛି ବାସିନ୍ଦା ହୁଅନ୍ତୁ, ସେମାନେ ମଧ୍ୟ ସୋସିଆଲ ମିଡିଆରେ କିଛି ଫଟୋ ସେୟାର କରୁଛନ୍ତି, ଯେଉଁଥିରୁ ଏହି ଭୂମିକମ୍ପର ଭୟଙ୍କର ରୂପ ଦେଖିବାକୁ ମିଳୁଛି। କେବଳ ପାକିସ୍ତାନ ନୁହେଁ, ଭାରତ ପାକିସ୍ତାନ ସୀମାବର୍ତ୍ତୀ ଅଞ୍ଚଳରେ ଯେତେବେଳେ ଭୂମିକମ୍ପର କେନ୍ଦ୍ରବିନ୍ଦୁ ରହିଛି, ଭାରତରେ ମଧ୍ୟ ଭୂମିକମ୍ପର ଝଟକା ଅନୁଭୂତ ହୋଇଛି। ବିଶେଷ ଭାବରେ ଦିଲ୍ଲୀ ଏନ୍ସିଆର୍ ଅଞ୍ଚଳରେ, ଗୁରୁଗ୍ରାମ ଅଞ୍ଚଳରେ, ନୋଏଡା ଅଞ୍ଚଳରେ, ତା ସହିତ ରାଜସ୍ଥାନ, ପଞ୍ଜାବର ଚଣ୍ଡିଗଡ଼, ହିମାଚଳ ପ୍ରଦେଶ, ଏ ତମାମ ରାଜ୍ୟରେ ମଧ୍ୟ ଭୂମିକମ୍ପର ଝଟକା ଅନୁଭୂତ ହୋଇଥିଲା। ପ୍ରାୟ 8ରୁ 10 ସେକେଣ୍ଡ ଧରି ଏହି ଭୂମିକମ୍ପର ଝଟକା ଅନୁଭୂତ ହୋଇଥିବା ନେଇ ଲୋକେ କହିଛନ୍ତି। ତେବେ ବିଶେଷ ଭାବରେ ପାକିସ୍ତାନ ଏବଂ ପିଓକେ କ୍ଷତିଗ୍ରସ୍ତ ହୋଇଛି ଭୂମିକମ୍ପ ପ୍ରଭାବରେ ଏବଂ ଘରଦ୍ୱାରର କିଭଳି ଢଙ୍ଗରେ କାଚ ଭାଙ୍ଗି ଯାଇଛି, ତାହା ମଧ୍ୟ ସାମ୍ନାକୁ ଆସୁଛି। ତେବେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି ଲଗାତାର ଭାବରେ। ଭାରତରେ ମଧ୍ୟ ଯେଉଁ ସ୍ଥାନରେ ଭୂମିକମ୍ପର ଝଟକା ଅନୁଭୂତ ହୋଇଥିଲା, ସେଠାରେ ମଧ୍ୟ ଲୋକେ ଭୟଭୀତ ହୋଇଯାଇଛନ୍ତି, କାହିଁକିନା ପ୍ରାୟ 8ରୁ 10 ସେକେଣ୍ଡ ଧରି ଏଭଳି ଏକ ଭୂମିକମ୍ପ ଅନୁଭୂତ ହୋଇଥିଲା, ଯାହା ସମସ୍ତଙ୍କୁ ଭୟଭୀତ କରିଛି। ଏବଂ ବର୍ତ୍ତମାନ ଆଉ କିଛି ଅପଡେଟ୍ ସାମ୍ନାକୁ ଆସୁଛି ଯେ 75ରୁ ଅଧିକ ଆହତଙ୍କ ସଂଖ୍ୟା ବଢ଼ିସାରିଛି। ପୂର୍ବରୁ କୁହାଯାଉଥିଲା 50ରୁ ଅଧିକ ଏବଂ ଶତାଧିକ ଲୋକ ଆହତ ହେବାର ଆଶଙ୍କା ମଧ୍ୟ ବର୍ତ୍ତମାନ ସମୟରେ କରାଯାଉଛି। ଏହା ସହିତ ପାଞ୍ଚ ଜଣଙ୍କର ମୃତ୍ୟୁ ହୋଇଥିବାର ଖବର ମଧ୍ୟ ସାମ୍ନାକୁ ଆସୁଛି। 6.3 ରିକ୍ଟର ସ୍କେଲରେ ଏହାର ତୀବ୍ରତା ରହିଥିଲା ଏବଂ ଶ୍ରୀନଗରଠାରୁ 140 କିଲୋମିଟର ଦୂରତାରେ ଭୂମିକମ୍ପର କେନ୍ଦ୍ରବିନ୍ଦୁ ଥିବା ନେଇ ୟୁନାଇଟେଡ୍ ଷ୍ଟେଟ୍ସ ଜିଓଲୋଜିକାଲ ସର୍ଭେର ରିପୋର୍ଟ ସାମ୍ନାକୁ ଆସିଛି। ଏହା ସହିତ ଆମେରିକୀୟ ସଂସ୍ଥା ଯାହା ତଥ୍ୟ ଦେଉଛି, ନ୍ୟୁ ମିରପୁର ସିଟି ବା ସହର ଯାହା ରହିଛି ପିଓକେରେ, ତାହା ସବୁଠାରୁ ଅଧିକ ପ୍ରଭାବିତ ହୋଇଛି। ଦିଲ୍ଲୀର ଏନ୍ସିଆର୍, ଚଣ୍ଡିଗଡ଼, କାଶ୍ମୀର ଏବଂ ହିମାଚଳ ପ୍ରଦେଶର ମଧ୍ୟ କିଛି ଅଂଶରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ପାକିସ୍ତାନରେ ମଧ୍ୟ ଇସଲାମାବାଦ, ଲାହୋରରେ ମଧ୍ୟ ଭୂମିକମ୍ପର ଝଟକା ଅନୁଭୂତ ହୋଇଥିବାର ଖବର ସାମ୍ନାକୁ ଆସୁଛି। ତେବେ ଯେଉଁ ଚିତ୍ର ବର୍ତ୍ତମାନ ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି, ତାହା ହେଉଛି ପିଓକେରେ ଥିବା ନ୍ୟୁ ମିରପୁର ଅଞ୍ଚଳର, ଯେଉଁଠି ଅନେକ ଘରଦ୍ୱାର ଭାଙ୍ଗି ଯାଇଥିବାର ଖବର ସାମ୍ନାକୁ ଆସୁଛି। ରାସ୍ତା ଫାଟି ଆଁ କରିଛି, ବଡ଼ ଧରଣର ଗାତ ମଧ୍ୟ ସୃଷ୍ଟି ହୋଇଛି। ଜାମ୍ମୁ କାଶ୍ମୀରର ଡିଜି ଏହାରି ଭିତରେ ନିଜର ପ୍ରତିକ୍ରିୟା ରଖିଛନ୍ତି ଏବଂ କ'ଣ କ୍ଷୟକ୍ଷତି ହୋଇଛି ଜାମ୍ମୁ କାଶ୍ମୀରରେ, ସେ ନେଇ ବର୍ତ୍ତମାନ ଅନୁସନ୍ଧାନ ଜାରି ରହିଥିବା ବେଳେ ବର୍ତ୍ତମାନ ସୁଦ୍ଧା ଜାମ୍ମୁ କାଶ୍ମୀରରେ ବା ଭାରତରେ ବଡ଼ ଧରଣର କ୍ଷତିର କୌଣସି ପ୍ରକାର ଚିତ୍ର ସାମ୍ନାକୁ ଆସିନାହିଁ ଏବଂ ଭାରତୀୟ ସେନା ମଧ୍ୟ ସଜାଗ ରହିଛି। ଏବଂ ଏହିଭଳି ଏକ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଯାହା ତଥ୍ୟ ସାମ୍ନାକୁ ଆସୁଛି, ବର୍ତ୍ତମାନ ସୁଦ୍ଧା କାଶ୍ମୀର, ଜାମ୍ମୁ କାଶ୍ମୀର ଏ ତମାମ ଅଞ୍ଚଳରେ କୌଣସି କ୍ଷତି ନାହିଁ, କିନ୍ତୁ ପାକିସ୍ତାନ ଅଧିକୃତ କାଶ୍ମୀର ମିରପୁର ସହର, ଯାହା କୁହାଯାଉଛି ନ୍ୟୁ ମିରପୁର, ତା ବାଦ ରାୱଲପିଣ୍ଡି କଥା କୁହାଯାଉ, ପେଶୱାର କଥା କୁହାଯାଉ, ଇସଲାମାବାଦ ପର୍ଯ୍ୟନ୍ତ ମଧ୍ୟ ଭୂମିକମ୍ପର ଝଟକା ଅନୁଭୂତ ହୋଇଛି। ସନ୍ଧ୍ୟା 4ଟା 31 ମିନିଟ୍ରୁ 4ଟା 33 ମିନିଟ୍ ଭିତରେ ହିଁ ଏହି ଭୂମିକମ୍ପର ବଡ଼ ଝଟକା ଅନୁଭୂତ ହୋଇଥିଲା। ଏହାରି ଭିତରେ ବିଭିନ୍ନ ଟ୍ୱିଟ୍ ମଧ୍ୟ ସାମ୍ନାକୁ ଆସୁଛି, ଯେଉଁଥିରେ ସିକନ୍ଦର କର୍ମାନି, ମିରପୁରର ଜଣେ ବାସିନ୍ଦା, ଟ୍ୱିଟ୍ କରିଛନ୍ତି, ସେ ପ୍ରଥମେ ଟ୍ୱିଟ୍ କଲେ ଯେ 4 ଜଣଙ୍କ ମୃତ୍ୟୁ ସେ ନିଜ ଆଖି ସାମ୍ନାରେ ଦେଖୁଛନ୍ତି ଏବଂ 50ରୁ ଅଧିକ ପିଓକେରେ ଆହତ ହୋଇଥିବାର ଖବର ତାଙ୍କ ମୁହଁ ସାମ୍ନାରେ ବା ତାଙ୍କ ଆଖି ସାମ୍ନାରେ ଥିବାର ଚିତ୍ର ସାମ୍ନାକୁ ଆସିଛି। ଏହାରି ଭିତରେ ଭାରତରେ ମଧ୍ୟ ଭୂମିକମ୍ପ ଝଟକା ଅନୁଭୂତ ହୋଇଥିବା ଯୋଗୁଁ ଲୋକେ ଆତଙ୍କିତ ହୋଇଯାଇଥିଲେ। ବିଶେଷ ଭାବରେ ଉତ୍ତର ଭାରତରେ ଏକାଧିକ ରାଜ୍ୟରେ ଏହି ଭୂମିକମ୍ପର ଝଟକା କିଛି ସମୟ ପୂର୍ବରୁ ଅନୁଭୂତ ହୋଇଥିଲା ଏବଂ 75ରୁ ଅଧିକ ଲୋକ ଏଥିରେ ଆହତ ହୋଇଥିବାର ଖବର ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସୁଛି। ରାୱଲପିଣ୍ଡି ପାକିସ୍ତାନର ପଞ୍ଜାବରେ ଥିବା ଇଏ ସବୁଠାରୁ ବଡ଼ ସହର, ଯେଉଁଠି ଭୂକମ୍ପର ଝଟକା ଅଧିକ ଅନୁଭୂତ ହୋଇଛି। 75ରୁ ଅଧିକ ଲୋକ ବର୍ତ୍ତମାନ ସୁଦ୍ଧା ପିଓକେରେ ଆହତ ହୋଇଥିବା ନେଇ ଖବର ସାମ୍ନାକୁ ଆସୁଛି। ପାକିସ୍ତାନର ପାଣିପାଗ କେନ୍ଦ୍ର ମଧ୍ୟ ଏହାକୁ ତତ୍ପରତାର ସହିତ ଗ୍ରହଣ କରିଛି ଏବଂ ଯାହା ଖବର ଆସୁଛି, ମାଟି ତଳେ 10ରୁ 40 କିଲୋମିଟର ଗଭୀରତାରେ ଏହି ଭୂମିକମ୍ପର କେନ୍ଦ୍ରବିନ୍ଦୁ ରହିଛି। ଶ୍ରୀନଗର ଠାରୁ ପ୍ରାୟ 140 କିଲୋମିଟର ଦୂରତାରେ ଏହାର କେନ୍ଦ୍ରବିନ୍ଦୁ ରହିଛି। ପେଶୁଆ, ରାୱଲପିଣ୍ଡି, ଲାହୋର, କୋହଟ ଏବଂ କସୁର, ଫୈସଲାବାଦ, ଗୁଜରାଟ ସୈଲକୋଟ ଏବଂ ଚିତ୍ରାଲ, ମୁଲତାନ ଏ ତମାମ ଅଞ୍ଚଳ ପାକିସ୍ତାନରେ ପ୍ରଭାବିତ ହୋଇଥିବାର ଖବର ଆସୁଛି। ଏବଂ ଭାରତର ଚିତ୍ର ଯଦି ଦେଖିବା, ଭାରତରେ ମଧ୍ୟ ଭୂମିକମ୍ପର ଝଟକା ଅନୁଭୂତ ହୋଇଛି। କିଛି ସମୟ ପୂର୍ବରୁ ଏଭଳି ଚିତ୍ର ଆସିଛି ଏବଂ ଏହି ଭୟଙ୍କର ଭୂମିକମ୍ପ ପିଓକେରେ ବିଶେଷ ଭାବରେ ବହୁ କ୍ଷୟକ୍ଷତି ଘଟାଇଥିବାର ଆଶଙ୍କା ବଢ଼ିଯାଉଛି। ମୃତାହତଙ୍କ ସଂଖ୍ୟା ନେଇ ଭିନ୍ନ ଭିନ୍ନ ତଥ୍ୟ ଆସୁଛି, ଆହତଙ୍କ ସଂଖ୍ୟା ବଢ଼ୁଛି ଏବଂ ଯେଉଁ ଚିତ୍ର ସାମ୍ନାରେ ରହିଛି ସେଥିରୁ ଅନୁମାନ କରାଯାଉଛି ବା ଆଶଙ୍କା ମଧ୍ୟ କରାଯାଉଛି ଯେ ମାଟି ତଳେ ଅନେକ ଲୋକ ଫସି ରହିଥାଇପାରନ୍ତି। ଏଣୁ ମୃତାହତଙ୍କ ସଂଖ୍ୟା ବଢ଼ିବାର ଆଶଙ୍କା ଆହୁରି ବଢ଼ିଯାଉଛି। କେମିତି ବଡ଼ ବଡ଼ ବସ୍, ଚାରିଚକିଆ ଯାନ, ଟ୍ରକ୍ ମାଟି ଭିତରେ ପଶି ଯାଇଛନ୍ତି। ଆଜି ଅପରାହ୍ନ 4ଟା 31 ମିନିଟ୍ରୁ 4ଟା 33 ମିନିଟ୍ ଭିତରେ ଏଭଳି ଭୂମିକମ୍ପର ଚିତ୍ର ଆସିଛି। ଭାରତ ପାକିସ୍ତାନର ସୀମାବର୍ତ୍ତୀ ଅଞ୍ଚଳରେ ଭୂମିକମ୍ପର କେନ୍ଦ୍ରବିନ୍ଦୁର ଖବର ଆସିଛି। ତେବେ ଯେଉଁ ସବୁ ଖବର ଏହାରି ଭିତରେ ରହୁଛି, ଗୋଟିଏ କଥା ସ୍ପଷ୍ଟ ଯେ ଏହି ଭୂମିକମ୍ପ ଯୋଗୁଁ ଭୟଙ୍କର କ୍ଷୟକ୍ଷତି ଘଟିଥାଇପାରେ ଏବଂ ଆଶଙ୍କା ମଧ୍ୟ ବଢ଼ିଯାଉଛି, ଯେତେବେଳେ ରାସ୍ତା ଫାଟିଯିବା, ମାଟି ଭିତରେ ବଡ଼ ବଡ଼ ଗାଡ଼ି ପଶିଯିବା ବା ଦବିଯିବାର ଚିତ୍ର ସାମ୍ନାକୁ ଆସିଛି। ମିରପୁର ଯାହା ପିଓକେରେ ରହିଛି, ତାହା ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି। ତେବେ ଭୂମିକମ୍ପର କେନ୍ଦ୍ରସ୍ଥଳ ନିକଟରେ ଥିବା ସବୁଠାରୁ ବଡ଼ ସହର ରାୱଲପିଣ୍ଡି ଏବଂ ରାୱଲପିଣ୍ଡି ସମେତ ଇସଲାମାବାଦ, ଲାହୋର ପର୍ଯ୍ୟନ୍ତ ମଧ୍ୟ ଭୂମିକମ୍ପର ଝଟକା ଅନୁଭୂତ ହୋଇଛି। ଏପଟେ ଦିଲ୍ଲୀରେ ମଧ୍ୟ ଭୂମିକମ୍ପର ଝଟକା ଅନୁଭୂତ ହୋଇଛି। ପ୍ରଥମ ଝଟକା ପରେ ଇଏ ହେଉଛି ସେହି ଚିତ୍ର। ଘର ଭିତରେ ଥିବା ଆସବାବପତ୍ର ଭାଙ୍ଗି ରହିଛି, ଚୁରମାର ହୋଇଛି। ଘର ଭିତରେ ଥିବା ଆସବାବପତ୍ର ଓଲଟି ଯାଇଛି ଏବଂ କିଛି ବିଲ୍ଡିଂ ମଧ୍ୟ ଭୁଶୁଡ଼ି ପଡ଼ିଥିବା ନେଇ ଖବର ସାମ୍ନାକୁ ଆସୁଛି, କିନ୍ତୁ ତାର ଚିତ୍ର ଏବଂ ଭିଡ଼ିଓ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିପାରି ନାହିଁ। ଯେହେତୁ ଏକ ବଡ଼ ଧରଣର ଭୂମିକମ୍ପର ଚିତ୍ର ସ୍ପଷ୍ଟ ହୋଇଯାଇଛି, ତେବେ କେତେ କ୍ଷୟକ୍ଷତି ଘଟିଛି ତାହା ଉଚିତ ଆକଳନ ପରେ କୁହାଯାଇପାରେ। କିନ୍ତୁ ପ୍ରାଥମିକ ସ୍ତରରେ ଭାରତ ତରଫରୁ ମଧ୍ୟ ସ୍ପଷ୍ଟ ସୂଚନା ଆସୁଛି ଯେ ଅନ୍ତତଃ ଆମ ଦେଶରେ ବର୍ତ୍ତମାନ ଭୂମିକମ୍ପ ଯୋଗୁଁ କୌଣସି ବଡ଼ ଧରଣର କ୍ଷୟକ୍ଷତି ହୋଇନାହିଁ। ଯଦିଓ ଭୂମିକମ୍ପର ଝଟକା ଅନୁଭୂତ ହୋଇଛି ସେପଟେ, କିନ୍ତୁ ପିଓକେରେ ଏହାର ପ୍ରଭାବ ଅଧିକ ରହିଛି। ତେବେ ଶ୍ରୀଯୁକ୍ତ ବିଜୟାନନ୍ଦ ଆମ ସହିତ ଯୋଡ଼ି ହୋଇଛନ୍ତି, ବିଶିଷ୍ଟ ଗବେଷକ, ଏହି ଦିଗରେ ଆଲୋଚନା କରିବା ପାଇଁ ପାଣିପାଗ ବିଜ୍ଞାନରେ ମଧ୍ୟ ଗବେଷଣା କରିଛନ୍ତି। ସାର୍, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ସୁଦ୍ଧା ଯେଉଁ ଚିତ୍ର ଆସୁଛି ଏବଂ 6.3 ରେକ୍ଟର ବୋଲି କୁହାଯାଉଛି ଏହି ଭୂମିକମ୍ପର ତୀବ୍ରତା, ଏ ଚିତ୍ର ଏବଂ ଯେଉଁ ତଥ୍ୟ ତାକୁ ଯଦି ଆକଳନ କରାଯାଏ ସାର୍, କେତେ ବଡ଼ ଧରଣର ଆଶଙ୍କା ବଢ଼ିଯାଉଛି କ୍ଷୟକ୍ଷତିର?
ନାଇଁ, ଇଏ ତ ଏକ ଭୟଙ୍କର ନ୍ୟାଚୁରାଲ ଡିଜାଷ୍ଟର ଭଳିଆ ଲାଗୁଛି ଏବଂ ଏଇ ସବୁ ଡିଜାଷ୍ଟର କ୍ଲାଇମେଟ ଚେଞ୍ଜ ଇଫେକ୍ଟ ଯୋଗୁଁ ହିଁ ସମ୍ଭବ ହଉଛି ଆଜିକାଲି। ଏଇଟା ଏକ ନମୁନା। ଏକୁ ଦେଖିଲେ ଭୟ ବି ଲାଗୁଛି। ଯୋଉ ମ୍ୟାଗ୍ନିଚ୍ୟୁଡରେ ଏଇଭଳିଆ ଭୂମିକମ୍ପ ହେଇଛି, ସେଥିରେ ନିଶ୍ଚିତ ଭାବରେ ହେଇଥିବ କିଛି ଅସୁବିଧା ଏବଂ ଅନୁମାନ କରାଯାଇ ପାରିବ ଯେ ବହୁତ କିଛି କ୍ଷୟକ୍ଷତିର ସମ୍ଭାବନା ବି ଅଛି। କିନ୍ତୁ ଏଇ ଯୋଉ ଜିନିଷ ଘଟୁଛି, ଏଇ ଜିନିଷ ସହିତ ଲୋକଙ୍କର ଯୋଉ ସ୍ୱାଭାବିକ ସହିତ ଯୋଉ ଜଳବାୟୁର ବର୍ତ୍ତମାନ ଏଇଭଳିଆ ବିକୃତି ମିଳୁଛି ଦେଖିବାକୁ, ସେଥିପାଇଁ ବ୍ୟସ୍ତ ବି ଲାଗୁଛି।
ଆମେ ଦେଖୁଥିଲେ ଯେ କିଛି ଦିନ, ଗତ କିଛି ଘଣ୍ଟା ଭିତରେ ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ଜଳବାୟୁ ପରିବର୍ତ୍ତନ ସମ୍ପର୍କରେ ଆଲୋଚନା ହେଉଛି, ସମସ୍ତେ ସଜାଗ ରହୁଥିବା କହୁଛନ୍ତି। କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ଭୂମିକମ୍ପର ଯେଉଁ ମୌଳିକ କାରଣ ରହିଛି ପ୍ଲେଟ୍ ଗୁଡ଼ିକର ଗତିବିଧି, ତାହା ତ ସମସ୍ତେ ଜାଣନ୍ତି। କିନ୍ତୁ ଯଦି ଆପଣ ଦେଖିବେ ଉତ୍ତର ଭାରତର ସ୍ଥିତି, ଉତ୍ତର ଭାରତରେ ନିର୍ଦ୍ଦିଷ୍ଟ ଭାବରେ ଭୂମିକମ୍ପର ଆଶଙ୍କା କେତେ ବଢ଼ିଯାଉଛି ବା କେତେ ରହିଛି, ଯେତେବେଳେ ପିଓକେ ପ୍ରଭାବିତ ହୋଇଛି, ଭାରତ ପାକିସ୍ତାନ ସୀମାବର୍ତ୍ତୀ ଅଞ୍ଚଳରେ ଭୂମିକମ୍ପର କେନ୍ଦ୍ରବିନ୍ଦୁ ଥିବା କୁହାଯାଉଛି। ଉତ୍ତର ଭାରତ ପାଇଁ କେତେ ଆଶଙ୍କା ଏହା ସୃଷ୍ଟି କରୁଛି?
କାରଣ ଏପିସେଣ୍ଟର ଯୋଉ ଜିନିଷ ଯୋଗୁଁ ଭୂମିକମ୍ପ ହୁଏ, ସେଇଟା ପ୍ରକୃତରେ ନର୍ଥ ପାର୍ଟରେ ବେଶୀ, ଯେଉଁଠି ପାହାଡ଼ ପର୍ବତ ଏଇସବୁ ଜାଗା ଅଛି। ପିଓକେ ତ ସେଇଥିରୁ ସେଇ ପରିବେଶରେ ବି ଅଛି, ସେଥିପାଇଁ ୟାର ତୀବ୍ରତା ବଢିଛି। ଅବଶ୍ୟ ବହୁତ ଦିନ ପରେ ଏମିତି ଗୋଟେ ଘଟଣା ଘଟିଛି ଯୋଉଟା ପିଓକେରେ, ଯୋଉଟା ଦେଖିଲେ ତାର ମ୍ୟାଗ୍ନିଚ୍ୟୁଡକୁ ଅନୁଭବ କରିବା ପାଇଁ ବ୍ୟସ୍ତ ବି ଲାଗୁଛି। ଜଳବାୟୁ ସମ୍ପର୍କିତ ଯୋଉ ଖବର ଆଜିକାଲି ବର୍ତ୍ତମାନ ବିଦେଶରେ ଚାଲିଛି ବି ସେଇ କନଫରେନ୍ସ, ସେ ଦୃଷ୍ଟିରୁ ଦେଖିଲେ ଭୂମିକମ୍ପର ଏଇ ଯୋଉ ମାନେ ମାନଙ୍କ, ସେଥିରୁ ଭୟ ଲାଗିଲାଣି। ୟାକୁ ରୋକାଯାଇ ପାରିବ କେବଳ ପ୍ରକୃତି ଆଉ ପର୍ଯ୍ୟାବରଣକୁ ସୁରକ୍ଷା ଯୋଗାଇ ଦେଲେ।
ନିଶ୍ଚିତ ଭାବରେ। ତେବେ ଆଉ ଗୋଟିଏ କଥା ସାର୍ ଜାଣିବା ପାଇଁ ଚାହିଁବି ଯେ ବିଭିନ୍ନ ସମୟରେ ଏଭଳି ମଧ୍ୟ ନଜିର ରହିଛି ଯେ ଗୋଟିଏ ଭୂମିକମ୍ପ ଝଟକା ପରେ ଦ୍ୱିତୀୟ ଝଟକାର ମଧ୍ୟ ସୂଚନା ମିଳିଥାଏ ବା ବିଭିନ୍ନ ସମୟରେ ଏଭଳି ଆଶଙ୍କା ଥାଏ।
ଏଡ଼େଇ ଦିଆଯିବନି, ଏଡ଼େଇ ଦିଆଯାଇ ପାରିବନି। କିନ୍ତୁ ଏଥିରେ ଯୋଉ କ୍ଷୟକ୍ଷତିଟା ଆଜି ବର୍ତ୍ତମାନ ଜାଣି ହବନି, ଯୋଉ 5 ଜଣଙ୍କ ଜୀବନ ଯାଇଛି ବୋଲି ଜଣା ପଡୁଛି, ସେଥିରେ ହୁଏତ ଯୋଉ ଅନୁମାନ କରାଯାଇପାରେ, ଏଥିରେ ଅନ୍ୟ କିଛି ଷ୍ଟ୍ରକ୍ଚରାଲ ଡ୍ୟାମେଜ ବି ବହୁତ ହେଇଛି, ଯୋଉ ଷ୍ଟ୍ରକ୍ଚରାଲ ଡ୍ୟାମେଜ ଯୋଗୁଁ ଲୋକଙ୍କର ଠିକ ତଥ୍ୟ ଆସିବା ଆଉ ଟିକେ ବୋଧେ ସମୟ ଲାଗିବ। ସେକେଣ୍ଡ ଝଟକା ହେଇପାରେ ବୋଲି ଅନୁମାନ କରିବାରେ ବି ବିଶେଷ ଦ୍ୱନ୍ଦ୍ୱ ଉପୁଜୁନି, ମୋ ମତରେ ବିଶେଷ ଦ୍ୱନ୍ଦ୍ୱ ନାହିଁ। କାରଣ ଏଇ ସବୁ ଜିନିଷ ଗୁଡାକ ଏବେ it is very prone, earthquake prone ଯୋଉ ଏରିଆ, ସେ ଭିତରେ ପିଓକେ ଆସୁଛି ଏବଂ ଆମ ନର୍ଥ ଇଣ୍ଡିଆ ଆସୁଛି। ସେ ଯୋଉଠି ସତର୍କ ରହିବା ଆବଶ୍ୟକ ବୋଲି ମୁଁ ମନେ କରୁଛି।
ନିର୍ଦ୍ଦିଷ୍ଟ ଭାବରେ ଯଦି ଭୂମିକମ୍ପର କଥା କୁହାଯାଏ, ବର୍ତ୍ତମାନ ସୁଦ୍ଧା ଯାହା ତଥ୍ୟ ରହିଛି, ଅନ୍ତତଃ ଗୋଟିଏ ସ୍ପଷ୍ଟ ଆକଳନ କରାଯାଇପାରେ ନାହିଁ ଭୂମିକମ୍ପକୁ ନେଇ। ଯାହା ବାତ୍ୟାକୁ ନେଇ ଆକଳନ କରାଯାଇପାରେ, ବନ୍ୟାକୁ ନେଇ, ବର୍ଷାକୁ ନେଇ ଅନୁମାନ କରାଯାଇପାରେ, କିନ୍ତୁ ଭୂମିକମ୍ପର ପୂର୍ବାନୁମାନ କାହିଁକି ସମ୍ଭବପର ହୋଇପାରୁନି?
ନାଇଁ, ତା ଉପରେ ଯୋଉ ଗବେଷଣା ଅଛି ବର୍ତ୍ତମାନ, ଯୋଉ ଯୋଉ ଏରିଆ ଗୁଡାକରେ ଭୂମିକମ୍ପ ହୁଏ, ସେଇ ସବୁ ଏରିଆ ଗୁଡାକରେ ତାର ଡାଟାବେସ୍ ଅଛି। ଆମର ଯେହେତୁ ଏଇଟା ଅନୁମାନ ଉପରେ ପର୍ଯ୍ୟବସିତ, ଆମେ ଅନୁମାନ କରିପାରୁନୁ ଏଥିପାଇଁ, କାରଣ ତା ପାଇଁ ପ୍ରକୃତରେ ଯୋଉ ଡାଟାବେସ୍ ରହିବା କଥା ସେଟା ବୋଧେ ଆମ ପାଖରେ ନାହିଁ। ଭୂମିକମ୍ପ ସମ୍ପର୍କରେ ଯୋଉ ତଥ୍ୟ ବିଦେଶରେ ଅଛି, ଯୋଉ ଯୋଉ ଜାଗା ଗୁଡାକ ଭୂମିକମ୍ପ ପ୍ରୋନ୍ ଏରିଆ ବୋଲି ଜଣାଯାଇଛି, ସେ ଭିତରେ ନର୍ଥ ଇଣ୍ଡିଆ ଏବଂ ଆମର ପିଓକେ ଅଞ୍ଚଳର ସେଇ ଯୋଉ ନର୍ଦର୍ନ ହେମିସ୍ଫିୟର, ନର୍ଦର୍ନ ସାଇଡଟା, ନର୍ଦର୍ନ ପୋର୍ସନଟା naturally it is very delicate. ସେଥିପାଇଁ ବୋଧେ ଡାଟାବେସ୍ର ଅଭାବ ଯୋଗୁଁ ଏସବୁ ଜିନିଷକୁ ପୂର୍ବାନୁମାନ କରାଯାଇ ପାରୁନି।
ତେବେ ଶ୍ରୀଯୁକ୍ତ ନନ୍ଦ, ଯଦି କୌଣସି ଝଟକା ଅନୁଭୂତ ହୁଏ, ପୂର୍ବରୁ ଭୂମିକମ୍ପର ସାମାନ୍ୟ ଝଟକା ଭୁବନେଶ୍ୱରରେ ମଧ୍ୟ ଅନୁଭୂତ ହେବାର ନଜିର ରହିଛି, ତେବେ ଯଦି କୌଣସି ଝଟକା ଅନୁଭୂତ ହେଉଛି, ସେତେବେଳେ ଲୋକେ କରିବେ କ'ଣ?
କେବଳ ସତର୍କ ରହିବା କଥା, କାରଣ ଇଏ it's a natural disaster. ଏଟା ଇମିନେଣ୍ଟ ଡିଜାଷ୍ଟର ବୋଲି କହିଲେ ବି ଅତ୍ୟୁକ୍ତି ହବନି। ଯେହେତୁ ସେଇଟା ସାଙ୍ଗେ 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 ଜଣା ପଡେ ଏବଂ ଗୋଟେ ଅନୁଭବ ଲାଗେ ଯେ ହଁ, ଭୂମିକମ୍ପ ହେଲା ବୋଲି, ତା ପାଇଁ ଯୋଉ ଡିଜାଷ୍ଟର ପ୍ରିପେୟାରନେସରେ ଯୋଉ ଯୋଉ ଆକ୍ଟିଭିଟିଜ ଅଛି, ସେଗୁଡାକ କେବଳ ପାଳନ କରିବା କଥା, ସତର୍କ ରହିବା କଥା ଏବଂ ଡରିଲେ ବି କିଛି ଲାଭ ନାହିଁ, ଭୟ ବି କରିବା ଦରକାର ନାହିଁ। ସେଇ ଦୃଷ୍ଟିରୁ ମୋ ମତରେ ଏଇ ସବୁ ଜିନିଷକୁ ଏବେ ସମସ୍ତେ ଛୋଟଠୁ ବଡ ଯାଏଁ ସମସ୍ତେ ଅନୁମାନ କରିବା ଉଚିତ କେତେବେଳେ କଣ ହବ ଏବଂ କୋଉ ପରିସ୍ଥିତିରେ ଏଇ ସବୁ ଜିନିଷ ଘମାଘୋଟ ହବ ଆଗକୁ। ସେଥିପାଇଁ ଟିକେ ସତର୍କ ରହିବା ଆବଶ୍ୟକତା ରହିଛି।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନନ୍ଦ ଆପଣଙ୍କର ତମାମ ଆଲୋଚନା ପାଇଁ। ଆପଣ ଦେଖୁଛନ୍ତି ଯେ ଏକ ଶକ୍ତିଶାଳୀ ଭୂମିକମ୍ପରେ ଦୋହଲି ଯାଇଛି ପିଓକେ ମିରପୁର ଅଞ୍ଚଳର ଚିତ୍ର। ଘରର ଆସବାବପତ୍ର ଭାଙ୍ଗି ଯାଇଛି, ଓଲଟି ଯାଇଛି, ରାସ୍ତାରେ ବଡ଼ ଧରଣର ଫାଟ ସୃଷ୍ଟି ହୋଇଛି, ମାଟି କେତେ ଭୟଙ୍କର ଭାବରେ ଦବି ଯାଇଛି ଏବଂ ରାସ୍ତାରେ ବଡ଼ ଗାତ ସୃଷ୍ଟି ହୋଇଛି, ତାର ଚିତ୍ର ଆପଣ ଦେଖୁଛନ୍ତି। ଏଥିରୁ ଅନୁମାନ କରାଯାଇପାରେ ଯେ ଯେଉଁ ଅଞ୍ଚଳରେ ଏହି ଶକ୍ତ ଭୂମିକମ୍ପର ପ୍ରଭାବ ଅଧିକ ରହିଛି, ସେଠି ବଡ଼ ଧରଣର କ୍ଷୟକ୍ଷତିର ଆଶଙ୍କା ବର୍ତ୍ତମାନ ବି ରହୁଛି। ଦ୍ୱିତୀୟ ଝଟକାକୁ ମଧ୍ୟ ଆଶଙ୍କା ପରିସରରେ ରଖାଯାଉଛି। ଏନେଇ ଜଳବାୟୁ ବିଶେଷଜ୍ଞମାନେ ମଧ୍ୟ ଆମ ସହିତ ଆଲୋଚନା କରୁଥିଲେ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ ଭାରତ ପାକିସ୍ତାନ ସୀମାରେ ବଡ଼ ଧରଣର ଭୂମିକମ୍ପ ଅନୁଭୂତ ହୋଇଛି। ପିଓକେ ସବୁଠାରୁ ଅଧିକ ପ୍ରଭାବିତ ହୋଇଛି। ଉତ୍ତର ଭାରତରେ ଦିଲ୍ଲୀ ଏନସିଆର, ଚଣ୍ଡିଗଡ଼, ହିମାଚଳ ପ୍ରଦେଶ, ରାଜସ୍ଥାନରେ ମଧ୍ୟ ଭୂମିକମ୍ପର ଝଟକା ଲୋକେ ଅନୁଭବ କରିଛନ୍ତି ଏବଂ ଏହି କମ୍ପନ ପରେ ବର୍ତ୍ତମାନ ଭୟ ସୃଷ୍ଟି ହୋଇଛି।